କଳିଙ୍ଗ ସମାଚାର।
ମହାବୀର ଜୟନ୍ତୀ ଉପଲକ୍ଷେ ଅମର ଭବନ ସମ୍ମୁଖରୁ ଆଜି ଦିନ 10ଟା ସମୟରେ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ଦିଗମ୍ବର ଜୈନ ସମାଜ ସହିତ ଶ୍ୱେତାମ୍ବର ଜୈନ ସମାଜର ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଯୁବ ସମାଜ ଭାଗ ନେଇଥିଲେ। ବାଜା ବାଜିବା ସହିତ ଶୋଭାଯାତ୍ରା ଅମର ଭବନ ସମ୍ମୁଖରୁ ବାହାରି ମଧୁସୂଦନ ଛକ ଦେଇ ମୁଖ୍ୟ ମାର୍ଗରେ ପାୱାର ହାଉସ୍ ଛକ ଦେଇ ବିଶ୍ରାଡାହାରସ୍ଥିତ ଜୈନ ମନ୍ଦିରରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ମହିଳାମାନେ ହଳଦିଆ ବସ୍ତ୍ର ଓ ପୁରୁଷମାନେ ଧଳା ରଙ୍ଗର ପାଇଜାମା କୁର୍ତ୍ତା ପରିଧାନ କରିଥିଲେ। "ଜିଓ ଓର୍ ଜିନେ ଦୋ" ସ୍ଲୋଗାନ ସହିତ ମହାବୀର ସ୍ୱାମୀଜୀ କି ଜୟ ହୋ, ପ୍ଲାଷ୍ଟିକ ମୁକ୍ତ ରାଉରକେଲା ସହର, ସ୍ୱଚ୍ଛ ଭାରତ ସ୍ୱଚ୍ଛ ରାଉରକେଲା ସ୍ଲୋଗାନ ମଧ୍ୟରେ ଜୈନ ମନ୍ଦିରରେ ପହଞ୍ଚିଥିଲା ଶୋଭାଯାତ୍ରା। ଦିଗମ୍ବର ଜୈନ ସମାଜର ଅଧ୍ୟକ୍ଷ ପବନ କୁମାର ଜୈନ, ସମ୍ପାଦକ ସୁରେନ୍ଦ୍ର ଜୈନ, ଶ୍ୱେତାମ୍ବର ଜୈନ ସମାଜର ଅଧ୍ୟକ୍ଷ ଛଗନଲାଲ ଜୈନ, ସମ୍ପାଦକ ଦିନେଶ ଗିରିଆ, ମୁରଲୀ ମୋହନ ଜୈନ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।